ଟ୍ରାକ ସୁଟ ନୁହେଁ, ପାଟ ଶାଢ଼ୀ ପିନ୍ଧି ମାରାଥନରେ ଦୌଡ଼ିଛନ୍ତି ଶହ ଶହ ମହିଳା। 100 କି 200 ନୁହେଁ, 5000 ମହିଳା ପାଟ ଶାଢ଼ୀ ପିନ୍ଧି ଦୌଡ଼ିଛନ୍ତି। ତେବେ ମହିଳା ସଶକ୍ତିକରଣ ଓ ଶିକ୍ଷା ଲକ୍ଷ୍ୟରେ ମାରାଥନର ଆୟୋଜନ କରିଛି କିଟ୍। ଏଥିରେ କିଟ୍ ଓ କିସ୍ର 5000 ମହିଳା କର୍ମଚାରୀ ଦୌଡ଼ରେ ସାମିଲ ଥିଲେ। ଶିଖରଚଣ୍ଡୀ ମନ୍ଦିର ଛକରୁ କିଟ୍ କ୍ରିକେଟ ଷ୍ଟାଡିୟମ ପର୍ଯ୍ୟନ୍ତ ମହିଳାମାନେ ଦୌଡ଼ିଥିଲେ। ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ତେବେ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପ୍ରୋତ୍ସାହନରେ ପ୍ରତିବର୍ଷ ଓଡ଼ିଶାର ସମସ୍ତ ଜିଲ୍ଲା ତଥା ଭାରତରେ ବିଭିନ୍ନ ସହରରେ ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟରେ ମାରାଥନର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଓଡ଼ିଶାର 55ଟି ସ୍ଥାନରେ ଏହି ମାରାଥନର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ। ଅରୁଣ, ଇଏ ଗୋଟେ ନିଆରା ପ୍ରୟାସ କରାଯାଇଛି। ବଡ଼ କଥା ହେଉଛି କି ମାରାଥନରେ ଦୌଡ଼ିଛନ୍ତି, ସିଏ ପୁଣି ଶାଢ଼ୀ ପିନ୍ଧି, ଟ୍ରାକ ସୁଟ ନୁହେଁ। 5000 ମହିଳା ଏଥିରେ ସାମିଲ ଅଛନ୍ତି।
ସୁନୀଲ, ଦେଖନ୍ତୁ, ଟ୍ରାକ୍ ସୁଟ୍ ନୁହେଁ, ଶାଢ଼ୀ ପିନ୍ଧି ବା ପାଟ ଶାଢ଼ୀ ପିନ୍ଧି ମହିଳାମାନେ ଆଜି ମାରାଥନରେ ଦୌଡ଼ିବେ। ତ ଯାହାକି କିଛି ସମୟ ପରେ ଏଠି ଫ୍ଲାଗ ଅଫ୍ କରାଯିବ। ଫ୍ଲାଗ ଅଫ୍ ହେଲା ପରେ ପାଖାପାଖି 5000 ମହିଳା, ଯାହାକି କିଟ୍ର କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ଆଜି ମାରାଥନ କରିବେ। ସବୁ ବର୍ଷ ହୁଏ, ଏ ବର୍ଷ ମଧ୍ୟ ଏଥର ନିଆରା ଢଙ୍ଗ ରହିଛି, ଯାହାର ନାମ ରହିଛି ପାଟାଥନ। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ମହିଳାମାନେ ପାଟ ଶାଢ଼ୀ ପିନ୍ଧି ଶିଖରଚଣ୍ଡୀ ଯେଉଁ ରହିଛି, ପାହାଡ଼ ରହିଛି, ମନ୍ଦିର ରହିଛି, ସେ ପାଦ ଦେଶରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତ ଦେଖିବେ କି ଯେଉଁ ବରିଷ୍ଠ ଅତିଥିମାନେ ଅଛନ୍ତି, ଯେମିତି ମୁଖ୍ୟ ଅତିଥି ଭାବରେ ଯଦି କହିପାରିବା ଭୁବନେଶ୍ୱର ମେୟର ସୁଲୋଚନା ଦାସ ଅଛନ୍ତି। ଏ ସହିତ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଯିଏ ଅଛନ୍ତି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଡେପୁଟି ମେୟର ମଞ୍ଜୁଲତା କହଁର, ଏ ସହିତ କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଏ ସହିତ ଯେଉଁ ବରିଷ୍ଠ ଆଥଲେଟ୍ ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତ ଆପଣ ଦେଖୁଛନ୍ତି ମହିଳାମାନଙ୍କ ମଧ୍ୟରେ ସେଇ ଜୋଶ ଅଛି, ଉତ୍ସାହ ଅଛି, କାହିଁକିନା ଆପଣ ଜାଣିଥିବେ ଅନେକ ଥର ମାରାଥନ ଯେତେବେଳେ ହୁଏ ସେ ସମୟରେ ପିନ୍ଧି ଯିଏ ବି ମାରାଥନରେ ଭାଗ ନିଅନ୍ତି। ଏବେ କିନ୍ତୁ ନିଆରା ଢଙ୍ଗରେ ଏଇଟା ହେଇଛି, ଯାହାକି କିଟ୍ କିସ୍ ପକ୍ଷରୁ ଯାହାକି ଥର ଆୟୋଜନ କରାଯାଇଛି। ପାଟ ଶାଢ଼ୀ ପିନ୍ଧି ସେମାନେ ମାରାଥନରେ ଯାହାକି ଏବେ ଭାଗ ନେଇଛନ୍ତି। ତ ଯାହାକି ନାଁ ରଖାହେଇଛି ଏ ପାଟାଥନ। ତ ଆପଣ ସିଧାସଳଖ ଦେଖୁଛନ୍ତି ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ରହିଛି, ସେ ଖୁସି ରହିଛି। ତ ଏମାନେ ସିଧାସଳଖ ଏଠୁ ଶିଖରଚଣ୍ଡୀରୁ ବାହାରି କିଟ୍ ଷ୍ଟାଡିୟମ ଅଭିମୁଖେ ଯିବେ। ସେଠି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯିଏ ବି ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ ସେମାନଙ୍କୁ ମଧ୍ୟ ଏଠି ପୁରସ୍କାର ଦିଆଯିବ। ତ ଇଏ କୋଉଠି ନା କୋଉଠି ଆର ଏ ଯେଉଁ ପାଟାଥନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳା ସଶକ୍ତିକରଣ ଓ ଶିକ୍ଷା ଦିଗରେ କିଭଳି ଭାବରେ ଓଡ଼ିଶା ବର୍ତ୍ତମାନ ଆଗେଇଛି, ତାହା ଆଗକୁ ଆହୁରି ଯିବ, ତାହା ଲକ୍ଷ୍ୟ ରଖି ଏଭଳି କରାଯାଇଛି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ମାରାଥନ ଆୟୋଜନ କରାଯାଇଛି ତାକୁ କେମିତି ଦେଖୁଛନ୍ତି? ଆଉ ସବୁ ମହିଳାମାନେ ପାଟ ଶାଢ଼ୀ ପିନ୍ଧି ଦୌଡ଼ୁଛନ୍ତି, ଦୌଡ଼ିବେ, ତ କେମିତି ରହିଛି, ନିଆରା ଜୋଶ ରହିଛି?
ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ଏନର୍ଜି ଅଛି ସମସ୍ତଙ୍କର ଏଠି। ଆଣ୍ଡ ସମସ୍ତେ ଏଠି ହଜାର ହଜାର, 5000 ଲେଡିଜ୍ ଅଛନ୍ତି ପାଟ ଶାଢ଼ୀରେ ଫାର୍ଷ୍ଟ, ଆଉ ଆମେ ବହୁତ ଖୁସି ଅଛୁ।
ନିଆରା ବାର୍ତ୍ତା ମ୍ୟାଡ଼ାମ୍ ଦିଆଯାଉଛି।
ମୁଁ ସବୁ ଜାଣିଛନ୍ତି ୱାକାଥନ୍ ଜାଣିଛି, ସେଟା ମାନେ ଜାଣିପାରିବେ ସେମାନେ ବି କମ୍ପିଟିସନ୍ ନିଜକୁ କ୍ରିଏଟିଭ୍ କରିପାରିବେ। ସ୍ପୋର୍ଟିଭ୍ ମାଇଣ୍ଡ ଏଇଟା ଗୋଟେ ଇଭେଣ୍ଟ କମ୍ପ୍ଲିଟ୍ ସମସ୍ତେ କରିବେ, I think କରିପାରିବେ ସମସ୍ତେ।
ନିହାତି ଇଏ ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ଇଏ ଗୋଟେ ନିଆରା ପ୍ରୟାସ କରାଯାଇଛି। ପାଟ ଶାଢ଼ୀରେ ଦୌଡ଼ିଛନ୍ତି ମାରାଥନରେ ହଜାର ହଜାର ମହିଳା, ଯାହାକୁ ସମସ୍ତେ ସ୍ୱାଗତ ବି କରିଛନ୍ତି। ଗୋଟେ ନୂଆ ଅନୁଭୂତି ସେମାନଙ୍କ ପାଇଁ।